କଥା କୁହା ଠାକୁରାଣୀ, ମନ ଜାଣି ଫଳ ଦିଏ, ଯାହା ମନରେ ଅଛି ମାନସିକ ପୂରଣ କରେ, ଡାକିଲେ ଓ କରେ ମା ବ୍ୟାଘ୍ର ଦେବୀ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତୁ ଆପଣଙ୍କୁ ସ୍ୱାଗତ କରୁଛି ଭକ୍ତି ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ମା ବ୍ୟାଘ୍ର ଦେବୀଙ୍କ ମନ୍ଦିର ଭଞ୍ଜନଗରଠୁ ପ୍ରାୟ 8 kilometre କୁଲାଡ଼ ଗ୍ରାମରେ ଅବସ୍ଥିତ ମା ବ୍ୟାଘ୍ର ଦେବୀ, ଯାହାକୁ ଲୋକେ କୁହନ୍ତି ଉପର ବ୍ୟାଘ୍ର ଦେବୀ। ଆମ ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ Hindu ଧର୍ମର ଶକ୍ତି ସ୍ୱରୂପିଣୀ ଦେବୀ ମା ଉପର ବ୍ୟାଘ୍ର ଦେବୀଙ୍କ ଶକ୍ତିପୀଠ। ମାନସିକ ପୂର୍ଣ୍ଣ କରୁଥିବା ଏହି ପୀଠର ମହିମା ଯୋଗୁଁ ଏହା ବେଶ ପ୍ରସିଦ୍ଧ ଲାଭ କରୁଛି। ଆମ ଓଡ଼ିଶାରେ ପ୍ରସିଦ୍ଧ ଥିବା ସବୁ ଶକ୍ତିପୀଠ ମଧ୍ୟରେ ମା ବ୍ୟାଘ୍ର ଦେବୀଙ୍କ ଶକ୍ତିପୀଠ ଏକ ଅନ୍ୟତମ ଅଟେ। ରାଜାଙ୍କ ଇଷ୍ଟ ଦେବୀ ମା ବ୍ୟାଘ୍ର ଦେବୀଙ୍କ ମନ୍ଦିର ବଡ଼ ପାହାଡ଼ ଉପରେ ଅବସ୍ଥିତ। ମା ବ୍ୟାଘ୍ର ଦେବୀଙ୍କ ମନ୍ଦିରକୁ ଯିବା ପାଇଁ ଆପଣଙ୍କୁ 285 ପାହାଚ ଅତିକ୍ରମ କରି ଯିବାକୁ ପଡ଼ିବ। ମାଆଙ୍କର ପ୍ରିୟ ଫଳ ହେଉଛି ନଡ଼ିଆ। ଦର୍ଶକ ବନ୍ଧୁ, ମା ବ୍ୟାଘ୍ର ଦେବୀ ମନ୍ଦିରକୁ ଆସିବାକୁ ହେଲେ ଆପଣଙ୍କୁ ଭଞ୍ଜନଗର ଠାରୁ 8 kilometre ପଡ଼ିଯିବ, Chhatarpur ଠାରୁ 102 kilometre ପଡ଼ିଯିବ, Bhubaneswar ଠାରୁ 140 kilometre ପଡ଼ିଯିବ। ଦର୍ଶକ ବନ୍ଧୁ, ଥରୁଟିଏ ସମୟ ବାହାର କରି ମା ବ୍ୟାଘ୍ର ଦେବୀ ମନ୍ଦିରକୁ ଆସନ୍ତୁ। କଥା କୁହା ଠାକୁରାଣୀ ଇଏ, ଡାକିଲେ ଓ କରେ, ମନ ଜାଣି ଫଳ ଦିଏ, ଯାହା ମନେ ଥିବ ମାନସିକ ନିଶ୍ଚିତ ଭାବେ ମାନସିକ ପୂରଣ କରିଦିଏ ମା ବ୍ୟାଘ୍ର ଦେବୀ। ଜୟ ମା ବ୍ୟାଘ୍ର ଦେବୀ।
ଖାଇବା ପିଇବା ସବୁ ଅଛି। ଆମ ସେ ପଳଉଛି ଏଠୁ ପଳେଇଲା finance ଗୋଟେ ମିନିଟେ ରହୁନି। ସିଧା ବିନା ପଳେଇବ ସେଇଠି ଚା 2 ଥର 3 ଥର ପିଇବ, କ୍ଷୀର ତାର ଘରେ କଣ ପାପଡ଼ି ଫାପଡ଼ି ଶୁଣିବାର କରୁଛନ୍ତି ସବୁ। ଆମ ବାହାରୁ କିଣି ଆଣୁଛୁ। ଆମ ବାବା ହେଲେ ସେଠି କଥା ଭାଇ ମୁଁ ସେଇଠି ସବୁବେଳେ ଯାଏ। ମୁଁ ରହୁନ ତମକୁ ମନା କରୁଛି।
ନାଇଁ କରୁଛି।
ଆକୁ ପଚାର, ବାପା କଣ କହୁଥିଲେ? ଏଇ ଇଏ OTV ବାଲା, news ବାଲା ଆଜ୍ଞା କହିଲା ତମ ବଡ଼ ପୁଅ ଯାଉନ। ଆମ ବାବା କହିଲା ତତେ କଣ ପାଇଁ ଲାଗିଛି? ମୁଁ ଏଇଟା କହିଲା ଯାଉନ ତମ ବଡ଼ ପୁଅ ଏଇଠି କଣ ପାଇଁ? କୋଉଠି ରହିବି ବୋଲି କହିଲେ? ଆମ ଘରେ। ନା, ତୋର ମୋର ଆଜ୍ଞା।
ଜୟ ମା ବ୍ୟାଘ୍ର ଦେବୀ।
ତାଙ୍କ ପାଖରେ କିଣି କରିବୁ, ବଡ଼ ଦାଦାକୁ କହିବୁ ଆଉ ବଡ଼ ଦାଦା ପାଖରେ ରହିବୁ।
ସେ ପଇସା ଦଉନି।